ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆର୍ସେଲର ମିତ୍ତଲ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ଯେଉଁ ନିବେଶ କରିବ, ଏ ନିବେଶକୁ ଆପଣ କେମିତି ଦେଖୁଛନ୍ତି? ଓଡ଼ିଶାର ଅର୍ଥନୈତିକ ଏବଂ ସାମଗ୍ରିକ ବିକାଶ ପାଇଁ କେତେ ଦୂର ସହାୟକ ହେବ?
ହଁ, ନିଶ୍ଚିନ୍ତ ମହାକାଳପଡ଼ାରେ କଲେ ମାନେ ଏଇଟା ଓଡ଼ିଶା ପାଇଁ ଖୁସିର ବିଷୟ, କାରଣ ମହାକାଳପଡ଼ା ଟିକେ ଲୋକାଲ ରହୁଛି, ଇଣ୍ଟେରିୟର ଭିତରେ ରହୁଛି, ଯୋଉଟା କି ଆଉ even near to my homeland. My homeland is Patkura, ମାନେ Patkura police station, not Patkura village. ଆଉ ସେଇଟା ତ ନିୟର ରହୁଛି, ଭଲ, ମାନେ ସେଠି ଅଲସୋ ସ୍ପେଶାଲି ମାନେ ହାପି ନ୍ୟୁଜ୍ ଫର ମି। ଆଉ କିନ୍ତୁ ମେନ୍ କଥା ହଉଛି ସେଇ ଯୋଉ ଏଇଟା ସ୍ୱାଗତ ଯୋଗ୍ୟ ଏବଂ ଭଲ ନିଯୁକ୍ତି ସୃଷ୍ଟି ହବ, ସବୁ ଭଲ। କିନ୍ତୁ ଗୋଟିଏ ଜିନିଷ ହଉଛି ଦେଖିବା ଦରକାର ଯେ ହଉଛି ଓଡ଼ିଶା ଲୋକ ହଉଛି କେତେ ଅଧିକା ଓଡ଼ିଆ ଲୋକ ହଉଛି ନିଯୁକ୍ତି ପାଇବେ। ସେଇଟା ହଉଛି, ସେଇଟାକୁ ଟିକେ ଗୁରୁତ୍ୱ ହଉଛି ଦବା ଦରକାର। ଏଇଟା ହଉଛି ମୋର ମତାମତ।
ସାର୍, ଗୋଟେ ସମୟ ଥିଲା ଆମେ କହୁଥିଲେ ଯେ ନୋ ଇଣ୍ଡଷ୍ଟ୍ରି ଲ୍ୟାଣ୍ଡ କେନ୍ଦ୍ରାପଡ଼ା, କିନ୍ତୁ ଏବେ ଯେଉଁ ଘୋଷଣା, ପୁଣି ବର୍ଷ ଶେଷରେ ଗୋଟେ ବଡ଼ ଘୋଷଣା ଯାହାକୁ ଗ୍ରୀନ୍ ସିଗ୍ନାଲ ମିଳୁଛି, ତାପରେ ଓଡ଼ିଶାର ଯେଉଁ ବର୍ତ୍ତମାନର ଶିଳ୍ପକୁ ନେଇକି ପରିବେଶ, ଅନୁକୂଳ ପରିବେଶ, ତାକୁ ମଧ୍ୟ ଆପଣ କେମିତି ଦେଖିବେ? ଲ୍ୟାଣ୍ଡ ବ୍ୟାଙ୍କଠୁ ଆରମ୍ଭ କରି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, କ୍ୟାପ୍ଟିଭ୍ ମାଇନ୍ସର କଥା ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି।
ନାଇଁ, ମେନ୍ କଥା ହଉଛି ସେଠି ଯେତେବେଳେ କରିବା ପୂର୍ବରୁ ସେଠି ସରକାରଙ୍କର ପ୍ରତିନିଧି ବା କେନ୍ଦ୍ରାପଡ଼ାର କଲେକ୍ଟର ଏବଂ ଏମପି ପ୍ଲସ ହଉଛି ଲୋକାଲ ଏମଏଲଏ, ଏମାନଙ୍କୁ ସମସ୍ତେ ହଉଛି ଲୋକଙ୍କ ସହିତ ଆଗ ଆଲୋଚନା କରିବା ଦରକାର ଯେ କାରଣ ଯେତେବେଳେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହବ, ସେଠି ହଉଛି ବିସ୍ଥାପିତ ହବ, କିଛି ଲୋକଙ୍କର ଜମି ଯିବ, ଘର ବାଡି ଯିବ। ଏଇଟା ଗୋଟେ ଇମୋସନାଲ ଆଟାଚମେଣ୍ଟ ଥାଏ ଗୋଟେ ନିଜ ଜମିବାଡି ଉପରେ ଥାଏ, ରୁରାଲ ଏରିଆରେ ବେଶୀ, ଅର୍ବାନ ଏରିଆ ନଥାଏ। ତେଣୁ ସେଇଟାକୁ ହଉଛି ପ୍ରଥମେ ଜୋର ଜବରଦସ୍ତ ନ କରିକି ସେମାନଙ୍କୁ କନଫିଡେନ୍ସ ନେବାକୁ ଦରକାର ଯେ ଆପଣଙ୍କର ଏତିକି ଲସ୍ ହେଲେ ଆପଣଙ୍କର ଏତିକି ଲାଭ ହବ, ଏବଂ ଯୋଉମାନେ ଲୋକାଲ ଲୋକ ବିସ୍ଥାପିତ ହେବେ ତାଙ୍କର କ୍ୱାଲିଫିକେସନ ଅନୁଯାୟୀ ତାଙ୍କ ପିଲାଙ୍କର ବା ତାଙ୍କର ଯୋଉ ଇଲିଜିବିଲିଟି ଅନୁଯାୟୀ ତାଙ୍କୁ କିଛି ଏମ୍ପ୍ଲୟମେଣ୍ଟ ସୁଯୋଗ ଦିଆଯିବ। ଏଇଟା ହଉଛି ମାନେ ପୁରା ପିସଫୁଲ ୱେରେ କଲେ ସେଇଟା ହଉଛି ଭଲ ହବ, ଯେମିତି ପ୍ରୋଟେଷ୍ଟ ନ ହବ।
କିନ୍ତୁ ସାର୍, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆପଣ ଯେଉଁ ପଏଣ୍ଟଟି ସାର୍ ଉଦ୍ଧୃତ କରୁଥିଲେ ଯେ ଆପଣ ଦେଖନ୍ତୁ, କିଛି ବି ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନର କଥା ଆସିଛି, ବିରୋଧ ସପକ୍ଷବାଦୀ ଉଭୟ ଗୋଷ୍ଠୀ ଭାଗ ଭାଗ ହେଇଛନ୍ତି, ରାଜନୈତିକ ଛକାପଞ୍ଝା ମଧ୍ୟ ତାକୁ ନେଇକି ହେଇଛି, ଶେଷରେ ଏମିତି ଏକ ପରିସ୍ଥିତି ହେଇଛି ଯେ ଶିଳ୍ପ ହେଇପାରିନି।
ସେଇଭଳିଆ ହଉଛି ଆଲୋଚନା।
ତ ଆପଣଙ୍କୁ ଲାଗୁନି ଯେ ଏ ଶିଳ୍ପକୁ ନେଇକି ବି ସେମିତି କିଛି ହେଇପାରେ? କିନ୍ତୁ ତାକୁ କେମିତି ଟ୍ୟାକେଲ କରାଯାଇପାରିବ? ବହୁତ କିଛି ଆଶା ସମ୍ଭାବନା ନେଇକି ଏ ଶିଳ୍ପ ଆସୁଛି, ଆମେ ଦେଖିପାରୁଛେ, କିନ୍ତୁ ଲାଗୁଛି କି ଏ ଆଶଙ୍କା ରହୁଛି କି ବିପକ୍ଷବାଦୀ ବି ବାହାରି ପାରନ୍ତି ବହୁତ?
ନାଇଁ, ଏଇଟା ଓଭିୟସଲି ହବ। ଗୋଟେ ଜିନିଷ ଭଲ କାମ କରନ୍ତୁ ବା ଖରାପ କାମ କରନ୍ତୁ, ସବୁବେଳେ ଭଲ କାମ କଲେ ପ୍ରୋଟେଷ୍ଟ ହବ, ଖରାପ କାମ କଲେ ବି ପ୍ରୋଟେଷ୍ଟ ହବ। ଏଠି obvious thing, everybody can be taken into confidence. କିନ୍ତୁ ଜିନିଷଟା ହଉଛି ଆମେ ହଉଛି ପ୍ରଥମେ ହଉଛି ସରକାର, ରାଜ୍ୟ ସରକାର ଗୋଟେ ସର୍ବଦଳୀୟ ବୈଠକ ହଉଛି କି ବା ସେଇ ଲୋକାଲର ସବୁ ଲିଡର ମାନଙ୍କ ସହିତ ଆଲୋଚନା କରିବା ଦରକାର। ପ୍ରୋଟେଷ୍ଟ କୋଉମାନେ କରିବେ? ଯୋଉମାନେ ଲୋକାଲ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିକି ମୋଡାଲିଟି ବାହାର କରନ୍ତୁ, କେମିତି କରିବେ, ସ୍ଥାନୀୟ ଲୋକଙ୍କୁ କେମିତି ବିସ୍ଥାପିତ ଯୋଉମାନେ ହେବେ ତାଙ୍କୁ କେମିତି ଥଇଥାନ କରିବେ, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚୁନିଟି କଣ ମିଳିବ, ସେମିତି ମାନେ ପିସ୍ ଇମ୍ପୋଜିସନ ନ କରିକି ପିସଫୁଲ ୱେରେ କଲେ ହବ। କିନ୍ତୁ ଗୋଟିଏ କଥା ହଉଛି ଇଣ୍ଡଷ୍ଟ୍ରି is necessary, କିନ୍ତୁ ଖାଲି ଗୋଟେ ବଡ ଇଣ୍ଡଷ୍ଟ୍ରି କରିଦେଲେ ଯେ ସବୁ ସମାଧାନ ହବ ସେଇଟା ନୁହେଁ। ମୋର କହିବା କଥା ହଉଛି ଓଡ଼ିଶାରେ ଏଇଟା ହଉ, ମୁଁ ଏଇଟାକୁ ସ୍ୱାଗତ କରୁଛି, it is a good step. କିନ୍ତୁ ବହୁତ ଆମର ଇଣ୍ଡଷ୍ଟ୍ରି ଯୋଉଟା କି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ସିକ୍ ଅଛି, ସେଗୁଡା ରିଭାଇଭାଲ କରିବା ଦରକାର। ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ଦରକାର, କଟେଜ ଇଣ୍ଡଷ୍ଟ୍ରି ଦରକାର, ଏଗ୍ରିକଲଚରାଲ ବେସ୍ଡ ଇଣ୍ଡଷ୍ଟ୍ରି ଦରକାର, କିମ୍ବା ହଉଛି ସି ବେସ୍ଡ ଇଣ୍ଡଷ୍ଟ୍ରି ଦରକାର।
ଠିକ ଅଛି ସାର୍, ଆପଣ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ ଯେ ସମସ୍ତଙ୍କ ସହିତ ବସିକି ଆଲୋଚନା କରିବାର ଆବଶ୍ୟକତା ରହିଛି, ସମସ୍ତଙ୍କର ମତାମତ ନେବାର ଆବଶ୍ୟକତା ରହିଛି ଏବଂ ଆଉ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି ତାକୁ ରିଭାଇଭ୍ କରିବାର ଆବଶ୍ୟକତା ଅଛି, ଏକଥା ମଧ୍ୟ କହୁଥିଲେ।
ଏଗୁଡ଼ା ସବୁ ହଉଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଡକ୍ଟର ସନ୍ତୋଷ ମହାପାତ୍ର ଥିଲେ ଅର୍ଥନୀତି ଶିକ୍ଷକ, ଆମ ସହିତ ଆଲୋଚନା କରୁଥିଲେ। ବିଧାୟକ ଶଶିଭୂଷଣ ବେହେରା କେନ୍ଦ୍ରାପଡ଼ାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ। ସାର୍, ଏଇ ନିଷ୍ପତ୍ତିଟିକୁ କେମିତି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ଆକୁ ଦେଉଛନ୍ତି ଏବଂ ପାସ୍ ହେଉଛି, 1 ଲକ୍ଷ କୋଟିର ପୁଞ୍ଜିନିବେଶ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମହାକାଳପଡ଼ାରେ ହେଉଛି।
ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ନିଷ୍ପତ୍ତି, କେବଳ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନୁହେଁ, ଓଡ଼ିଶା ପାଇଁ ସାମଗ୍ରିକ ଭାବରେ। ଆମର ଅର୍ଥନୈତିକ ବିକାଶରେ ଆର୍ସେଲର ମିତ୍ତଲ ଠାରୁ ଯୋଉ ଆଶା କରାଯାଇଥିଲା, ଆଜି ମୁଖ୍ୟମନ୍ତ୍ରୀଙ୍କର ଗ୍ରୀନ ସିଗ୍ନାଲ ପରେ ସାରା କେନ୍ଦ୍ରାପଡ଼ାରେ ଏକ ଆସ୍ଥା ଓ ବିଶ୍ୱାସର ବାତାବରଣ ତିଆରି ହେଇଛି ଜନସାଧାରଣଙ୍କ ଭିତରେ। ଶିଳ୍ପବିହୀନ ଏ ଜିଲ୍ଲା ଏକ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଶିଳ୍ପ
ସାର୍।
ବହୁ।
ସମ୍ଭାବନା ତିଆରି ହେବ ଏ ଜିଲ୍ଲାର ଅର୍ଥନୈତିକ ବିକାଶରେ। ଏଥିରେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ସବୁଠୁ ଏକ ସ୍ମରଣୀୟ ଦିବସ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେତେ ଅଭିନନ୍ଦନ ଜଣାଇଲେ ବି କମ ହବ।
ସାର୍, କେମିତି ଦେଖନ୍ତି ସାର୍, ବିଜୁ ବାବୁ ଇସ୍ପାତକୁ ନେଇକି, ଶିଳ୍ପକୁ ନେଇକି ଭାବୁକ ହୁଅନ୍ତି। ବିଜୁ ବାବୁ ବି କେନ୍ଦ୍ରାପଡ଼ାରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଏକ ବୃହତ ପ୍ରୋଜେକ୍ଟ ହେବାକୁ ଯାଉଛି, ଆକୁ ନେଇକି ଆପଣଙ୍କର ସାର୍ ମତ କ'ଣ ରହିବ?
ଇଏ ନିଶ୍ଚିତ ଭାବରେ ବିଜୁବାବୁ ଯାହା ଯାହା ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିଲେ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ବିଗତ 22 ବର୍ଷର ନିଜକୁ ପ୍ରମାଣିତ କରିଛନ୍ତି, ସବୁ କ୍ଷେତ୍ରରେ ପ୍ରମାଣିତ କରିଛନ୍ତି ଏବଂ ଶିଳ୍ପ କ୍ଷେତ୍ରରେ ସବୁ ବିଜୁବାବୁଙ୍କର ଆବେଗ ଥିଲା ସେ ଶିଳ୍ପାୟନ କ୍ଷେତ୍ରରେ ଏବଂ ବିଶେଷ ଭାବରେ ଷ୍ଟିଲ୍ ଆର ଯୋଉ ଉତ୍ପାଦନ ହବ, ଇସ୍ପାତର କାରଖାନା ଯୋଉ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଏ ମଧ୍ୟ ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଏ କଥା ନିଶ୍ଚିତ ଭାବରେ ଓଡ଼ିଶାରେ ବିଜୁ ପ୍ରେମୀ ମାନଙ୍କୁ ଏବଂ ବିଶେଷ ଭାବରେ କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ ଉତ୍ସାହିତ କରିଛି।
ସାର୍, ଯଦି ଆପଣ ତ ମନ୍ତ୍ରୀ ଥିଲେ, ଏଇ ଭିତରେ ଓଡ଼ିଶା ବହୁତ କିଛି ଆଗେଇଛି ଶିଳ୍ପ କ୍ଷେତ୍ରରେ। ଯଦି ପୁରା ଷ୍ଟ୍ରକ୍ଚରାଲ ଚେଞ୍ଜକୁ ଆପଣ ଦେଖିବେ, ରିଫର୍ମେସନକୁ ଆପଣ ଦେଖିବେ, ଯେମିତି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସର କଥା କୁହନ୍ତୁ, ଲ୍ୟାଣ୍ଡ ବ୍ୟାଙ୍କର କଥା କୁହନ୍ତୁ, ତାପରେ କ୍ୟାପ୍ଟିଭ ମାଇନ୍ସର କଥା ମଧ୍ୟ କୁହାଯାଇଛି, ତ ବେଶୀ ଆଉ ବୁଲିବା ପାଇଁ ପଡ଼ିବନି, ଗୋଟେ ଶିଳ୍ପୋଦ୍ୟୋଗୀକୁ ବହୁତ ହଇରାଣ ହେବା ପାଇଁ ପଡ଼ିବନି। ଏଇ ଷ୍ଟ୍ରକ୍ଚରାଲ ରିଫର୍ମକୁ ସାର୍ କେମିତି ଦେଖୁଛନ୍ତି, ଯାହା ଲୋକମାନଙ୍କୁ ଟାଣୁଛି, ଉଦ୍ୟୋଗୀମାନଙ୍କୁ ଟାଣୁଛି ଓଡ଼ିଶାକୁ କି?
ଏ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ସ୍ଥିର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ସ୍ଥିର ସରକାର ଚାଲିଛି, ବିଶେଷ ଭାବରେ ଦକ୍ଷିଣ ଏସିଆର ମୁଖ୍ୟ ଦେଶ ଭଳି ଓଡ଼ିଶା ଇନଭେଷ୍ଟର୍ସ ମାନେ ଯେଉଁମାନେ ପୁଞ୍ଜିନିବେଶ କରିବା ପାଇଁ ଚାହିଁଛନ୍ତି, ସେମାନେ ଓଡ଼ିଶାକୁ ହିଁ ଭାରତ ବର୍ଷରେ ପ୍ରକୃଷ୍ଟ ସ୍ଥାନ ଭାବରେ ବର୍ତ୍ତମାନ ସବୁ ଦୃଷ୍ଟିରୁ ଆକୁ ଚିନ୍ତା କରିଛନ୍ତି ଏବଂ ଏ ଦିଗରେ ଅନେକ ସେମାନଙ୍କ ସମ୍ମୁଖ ରଖିଛନ୍ତି ଓଡ଼ିଶା ଏକ ଇଣ୍ଡଷ୍ଟ୍ରିଆଲ ହବ୍ ଭାବରେ ଏବଂ ହେଭି ଇଣ୍ଡଷ୍ଟ୍ରି ଆରମ୍ଭ ମିନେରାଲ, ନନ୍ ମିନେରାଲ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ପୃଥିବୀରେ ଆକର୍ଷଣ ବଢିଛି।
ସାର୍, ଏଇଟାକୁ ଆପଣ କେମିତି ଦେଖନ୍ତି, ଯେଉଁ ସ୍ଥିର ସରକାରର ପ୍ରସଙ୍ଗଟି ଉଠାଉଥିଲେ, ନିର୍ବାଚନୀ ବର୍ଷ ଆହୁରି 2-3 ବର୍ଷ ଅଛି, ଆମେ ଗୋଟେ ମିଡ୍ ଟର୍ମ ଭିତରେ ଅଛନ୍ତି, ପୁଣି ବି ଉଦ୍ୟୋଗୀମାନେ ବି ଦେଖିପାରୁଛନ୍ତି କି ଏ ସରକାରଟି ଆଉ ଥରେ ରିଟର୍ନ କରିବ ବା ଆସିବ ବା ଆପଣଙ୍କ ଦଳର ସରକାର, ସେଇ ଭିଜନକୁ ସେମାନେ ମାଇଣ୍ଡରେ ରଖୁଛନ୍ତି, ପୁଣି ଥରେ ଆସିବା ପାଇଁ ଚାହୁଁଛନ୍ତି ଏଠିକି?
ବିଗତ ବର୍ଷମାନଙ୍କର ଆକଳନ
ସାର୍
ଆସନ୍ତା ବର୍ଷ ମାନଙ୍କର ମଧ୍ୟରେ ମଧ୍ୟ ଓଡ଼ିଶାରେ ଏଇ ସ୍ଥିତି ବଜାୟ ରହିବ ଏବଂ ତାଙ୍କର ଏଠି ଶିଳ୍ପାୟନ ନିଶ୍ଚିତ ଭାବରେ ଦ୍ରୁତତର ଗତିରେ ଆଗକୁ ଯିବ। ସମସ୍ତ ପ୍ରକାର ସହଯୋଗ ରାଜ୍ୟ ସରକାରଙ୍କର ରହୁଛି ଏଠି ଏବଂ ସେ ସବୁ ଦୃଷ୍ଟିରୁ ଶିଳ୍ପପତି ମାନେ ଆଜିର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱର ସରକାର ପ୍ରତି ମଧ୍ୟ ଆସ୍ଥା ବିଶ୍ୱାସ ବଢିଛି।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶଶିଭୂଷଣ ବେହେରା ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ। ସାର୍, କେମିତି ଦେଖୁଛନ୍ତି ଏଇ ଯେଉଁ ବଡ଼ ନିଷ୍ପତ୍ତିକୁ, 1 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ କେନ୍ଦ୍ରାପଡ଼ା ଜିଲ୍ଲା, ଆପଣଙ୍କ ଜିଲ୍ଲା ପ୍ରତିନିଧିତ୍ୱ ଆପଣ ମଧ୍ୟ କରନ୍ତି ସେ ଜିଲ୍ଲାରୁ?
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସବୁଠୁ ବଡ଼ ଖୁସି ଖବର। ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭେଟି ଏ କେନ୍ଦ୍ରାପଡ଼ା ଜିଲ୍ଲାକୁ ମୁଁ ଭାବୁଛି ହବ ଲକ୍ଷେ କୋଟିରୁ ଅଧିକ ଟଙ୍କା ବିନିଯୋଗ ହବ ଏବଂ 16,000ରୁ ଅଧିକ ଯୁବକ ଯୁବତୀ ଏଠି ନିଯୁକ୍ତି ପାଇବାର ସୁଯୋଗ ପାଇବେ। ଏବଂ ସବୁଠୁ ବଡ଼ କଥାଟା ହଉଛି ଅତ୍ୟାଧୁନିକ ଜ୍ଞାନକୌଶଳରେ ଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ଏବେ ପ୍ରତିଷ୍ଠିତ ହେବା ପାଇଁ ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ high level clearance authority meeting ଆଜି ଆକୁ କ୍ଲିୟରାନ୍ସ ଦେଇଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମହାକାଳପଡ଼ା ବାସୀଙ୍କ ତରଫରୁ, କେନ୍ଦ୍ରାପଡ଼ା ବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବିରାଟ ସୁଯୋଗ ଆଣିଦେବ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଶିଳ୍ପ ଜଗତରେ ସାରା ଓଡ଼ିଶାରେ ଏଇଟା ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବ ଏଇ ଯୋଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସାର୍, ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ ଏହା ହେବାକୁ ଯାଉଛି। ଅନ୍ୟପଟେ ସାର୍ ଦେଖିବେ, ଆପଣ ମଧ୍ୟ ତଳ ଦିନରେ ଅନେକ ଥର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ଯେଉଁ ଦାବି ମୁଁ ମଧ୍ୟ ରଖିଛି, ମୁଖ୍ୟମନ୍ତ୍ରୀ ତାକୁ ସହୃଦୟତାର ସହିତ ଗ୍ରହଣ କରିଛନ୍ତି ଏବଂ ତାକୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛନ୍ତି। ଏ ଶିଳ୍ପ ପାଇଁ ଏଭଳି ଏକ ପୁଞ୍ଜିନିବେଶ ପାଇଁ କେବେ କଥା ହେଇଥିଲେ କି?
ନିଶ୍ଚିତ ଭାବରେ ମୁଁ ଯେତେବେଳେ ଆର୍ସେଲ ବିଗତ 4-5 ମାସ ତଳେ ଆର୍ସେଲ ମିତ୍ତଲ କମ୍ପାନୀର ମୁଖ୍ୟ ଯେତେବେଳେ ନିଜେ ଆସିଥିଲେ ଓଡ଼ିଶା ଏବଂ ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ସ୍ୱାକ୍ଷରିତ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ମୁଁ ସେ ବୈଠକରେ ମଧ୍ୟ ନିଜେ ଉପସ୍ଥିତ ଥିଲି। ନିଜକୁ ଗୌରବାନ୍ୱିତ ମନେ କରିଥିଲି ଯେ ଆମ ଅଞ୍ଚଳ ପାଇଁ ଯୋଉ ମହାକାଳପଡ଼ାକୁ ସବୁଠୁ ଅଧିକ ବିଜୁ ବାବୁ ଭଲ ପାଉଥିଲେ, ଯୋଉ କେନ୍ଦ୍ରାପଡ଼ାକୁ ସବୁଠୁ ବିଜୁ ବାବୁ ଅଧିକ ଭଲ ପାଉଥିଲେ, ଏ ଜିଲ୍ଲାରେ ଗୋଟେ ଶିଳ୍ପବିହୀନ ଜିଲ୍ଲା, ଏ ଜିଲ୍ଲାରେ ଏଭଳି ଗୋଟେ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ପ୍ରାରମ୍ଭିକ କାର୍ଯ୍ୟକ୍ରମ ମଧ୍ୟ ଆଗେଇଛି। ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଥର ଏ ସମ୍ପର୍କରେ ଅନୁରୋଧ ରଖିଛି ଏବଂ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ସହିତ ଆମର 5T secretary ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ଯିଏକି ନିଜେ ଏ ମହାକାଳପଡ଼ାକୁ ଗସ୍ତ କରି ସେ ଅଞ୍ଚଳକୁ ବୁଲିକିରି କେନ୍ଦ୍ରାପଡ଼ା ଜିଲ୍ଲାରେ ପାଦ ଥାପିକିରି ନିଜେ ଚିଫ ସେକ୍ରେଟାରୀଙ୍କ ସହିତ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ବୁଲିକିରି ଆସିଥିଲେ, ଦେଖିଥିଲେ ଏବଂ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ମୁଁ ସେ ଅଧିକାରୀମାନଙ୍କୁ ମଧ୍ୟ କୃତଜ୍ଞତା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଠିକ ଅଛି ସାର୍, ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଆପଣଙ୍କ ଜିଲ୍ଲାରେ ଏଭଳି ଏକ ଶିଳ୍ପ ହେବା ପାଇଁ ଯାଉଛି ଏବଂ ଏଥିପାଇଁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳୁଛି। ବହୁତ ବହୁତ ଧନ୍ୟବାଦ।